ଭୁବନେଶ୍ୱରରେ ସକ୍ରିୟ ହୋଇଛନ୍ତି ଜମି ଜବରଦଖଲକାରୀ। ଓଏଲ୍ଏକ୍ସରେ ସରକାରୀ ଜମି ବିକ୍ରି କରିବା ନେଇ ବିଜ୍ଞାପନ ବାହାର କରିଛନ୍ତି। ଭୁବନେଶ୍ୱରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସରକାରୀ ଜମି କିଣାବିକା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥାକୁ ଆପଣେଇଛନ୍ତି ଦଲାଲମାନେ। ଜବରଦଖଲକାରୀମାନେ ଓଏଲ୍ଏକ୍ସ ମାଧ୍ୟମରେ ବିଜ୍ଞାପନ ଦେଉଛନ୍ତି। ଏ ନୂଆ ତରିକା ଜରିଆରେ ପଇସାବାଲା ଗ୍ରାହକ ଖୋଜିବା ଲକ୍ଷ୍ୟରେ ଜବରଦଖଲକାରୀ ଏଭଳି କୌଶଳ ଆପଣେଇଛନ୍ତି। ବିଜ୍ଞାପନରେ ଜବରଦଖଲକାରୀମାନେ ସରକାରୀ ଜମି ବୋଲି ଦର୍ଶାଇଛନ୍ତି ଆଉ ଦାମ ମଧ୍ୟ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରେ ଗୁଣ୍ଠ ମାପ ଅନୁସାରେ 1,10,000 ଟଙ୍କା ଆଉ ବର୍ଗଫୁଟ ହିସାବରେ 1000 ଟଙ୍କା ବୋଲି କୁହାଯାଇଛି। ଓଏଲ୍ଏକ୍ସରେ ଏଭଳି ବିଜ୍ଞାପନ ଦେଇଛନ୍ତି ସାଲିଆ ସାହି ଆଉ ଚନ୍ଦ୍ରଶେଖରପୁର ଅଞ୍ଚଳର ଦୁଇ ଜଣ ଯୁବକ। ଲୟୋଲା ସ୍କୁଲ ନିକଟ ଖେଳପଡ଼ିଆ ପାଖରେ ଥିବା ସାଲିଆ ସାହିର ଏକ ସରକାରୀ ଜମି ବିକ୍ରି ପାଇଁ ଏ ବିଜ୍ଞାପନ ବାହାରିଛି। ସବୁଠାରୁ ବଡ଼ କଥା ହେଉଛି, ଜମିରେ ଥିବା ଘରର ଫଟୋକୁ ଅପଲୋଡ ବିଜ୍ଞାପନରେ ଦିଆଯାଇଛି ଆଉ ଯୋଗାଯୋଗ କରିବା ପାଇଁ ମୋବାଇଲ ନମ୍ବର ବି ଦିଆଯାଇଛି। ସମ୍ପୃକ୍ତ ଯୁବକ ନିଜ ନାଁ ପ୍ରକାଶ ନ କରି ଘଟଣାସ୍ଥଳକୁ ଜମି ଦେଖିବା ପାଇଁ ଡାକିଛନ୍ତି। ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳରେ ଜମି ମାଫିଆମାନେ ବେଶ୍ ସକ୍ରିୟ ହେଲେଣି। ଏ ମାଫିଆମାନେ ସରକାରୀ ଜମି ଜବରଦଖଲ କରି ତାକୁ ବିକ୍ରି କରି ମୋଟା ଅଙ୍କର ମୁନାଫା ଆଦାୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି ଜଣାପଡ଼ିଛି ଓଏଲ୍ଏକ୍ସରେ ସରକାରୀ ବିଜ୍ଞାପନ ବାବଦରେ ଏବଂ ଏ ସମ୍ପର୍କରେ ତଥ୍ୟ ବାହାରକୁ ଆସିବା ପରେ କେତେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି ପୋଲିସ?
ହଁ, ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ କଥା ହଉଛି ଯୋଉ ଆପଣ ଦେଖିପାରୁଥିବେ ଓଏଲ୍ଏକ୍ସ ରେ ଯୋଉ ଘର ବିକ୍ରି ହଉଛି, ତାକୁ ନେଇକି ବଡ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି କି ଯେ ସେ ଘରଟା ଅଛି ସରକାରୀ ଜମିରେ। ତେଣୁ ଏଇଠୁ ଆପଣ ଅନୁମାନ କରନ୍ତୁ କେତେ ବଡ ରାକେଟ କାମ କରୁଛି। କାରଣ ସରକାରୀ ଜମିରେ ଏଇ ମାଫିଆ ମାନେ କଣ କରୁଛନ୍ତି ନା, ସାଲିଆସାହିରେ ଯୋଉ ସରକାରୀ ଜମି ସବୁ ରହିଛି ସେଥିରେ ଘର କରୁଛନ୍ତି ଏବଂ ସେ ଘରକୁ ଓଏଲ୍ଏକ୍ସ ରେ ବିକ୍ରି କରିଦଉଛନ୍ତି। ଆଉ ସେମାନଙ୍କର ଯାହା ତଥ୍ୟ ଆସୁଛି, ସେମାନଙ୍କ କହିବା କଥା ହଉଛି, ଆଉ ତାକୁ ବି ଲୋକ କିଣୁ ବି ଛନ୍ତି। ଏଇଟା ଗୋଟେ ବଡ ଆଶ୍ଚର୍ଯ୍ୟ କଥା, ଲୋକ ତାକୁ କିଣୁ ବି ଛନ୍ତି। କିନ୍ତୁ ଆଉ ଗୋଟେ ଡିମେରିଟ ପାର୍ଟ ହଉଛି ସଂଗ୍ରାମ, ଯଦି ଆପଣ କୌଣସି ଲୋକ ବି କିଣୁଛନ୍ତି ତାହେଲେ କେତେବେଳେ ବି ଗଭର୍ଣ୍ଣମେଣ୍ଟ ତାକୁ ଭାଙ୍ଗି ଦେଇପାରେ, ଘରକୁ ଭାଙ୍ଗି ଦେଇପାରେ। ତଥାପି ଏତେ ବଡ ରିସ୍କ ନେଇ ଏ ଯୋଉ କାରବାର ହଉଛି, ଗୋଟେ ବହୁତ ବଡ ରାକେଟ କାମ କରୁଛି। ଏ ବିଷୟରେ ଆମେ କମିଶନର ପୋଲିସକୁ ପଚାରିଥିଲୁ, ଯାହା ପୋଲିସ କହିବା କଥା ହଉଛି ପୋଲିସ ତାକୁ ନେଇ ତଦନ୍ତ କରୁଛି, କୋଉମାନେ ରାକେଟ କାମ କରୁଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା। କିନ୍ତୁ ଆମେ ପ୍ରାକ୍ଟିକାଲ ବସ୍ତି ଗଲାବେଳେ ପାଖାପାଖି 30ରୁ 40 ହଜାର ଘର ରହିଛି ସାଲେସାହି ବସ୍ତିରେ। ପୁରା ସାଲେସାହି ଯୋଉ ୱାର୍ଡ ରହିଛି, 5ଟି ୱାର୍ଡ ରହିଛି, ତା ଭିତରେ ଘର ରହିଛି ଏବଂ ଅନେକ ଘର ସରକାରୀ ଜମିରେ ରହିଛି ଯାହାର ପଟ୍ଟା ନାହିଁ, ଯାହାର ପାଉତି ନାହିଁ, ଏବଂ ସରକାରୀ ଜମିରେ ଥାଇ ତାପରେ ଘର ଅଛି ଆଉ ତାକୁ ବିକ୍ରି ହଉଛି, ଗୋଟେ ପରେ ଗୋଟେ ବିକ୍ରି ହଉଛି। ବହୁତ ବଡ ରାକେଟ। ଏବଂ ଆପଣ ଦେଖିପାରୁଥିବେ ଯୋଉମାନେ ଦେଇଛନ୍ତି ଓଏଲ୍ଏକ୍ସ ରେ, ସେମାନଙ୍କର ମାନେ ପୋଲିସକୁ ବି ଗୋଟେ ଚ୍ୟାଲେଞ୍ଜ ଦଉଛନ୍ତି ସେମାନେ କି ଦିନ ଦି ପରେ ଚୋରି କରୁଛନ୍ତି ଆଉ ଖୁଲମ ଖୁଲା। ତେଣୁ ଗୋଟେ ପ୍ରକାର ଭୟ ବି ନାହିଁ ସେମାନଙ୍କ ଭିତରେ କି ସରକାରୀ ଜମି ଯେତେବେଳେ ସରକାରୀ ଜମି ଆପଣ ବିକି ପାରିବେ ନାହିଁ, ସରକାରଙ୍କ କଡା ନିୟମ ଅଛି, ଯଦି ବିକିଲେ ଧରା ପଡ଼ିଲେ ଜେଲ ଯିବାକୁ ପଡିବ, ତଥାପି ସେମାନଙ୍କର ଭୟ ନାହିଁ ସଂଗ୍ରାମ। ସେମାନେ ଜମି ଉପରେ କବ୍ଜା କରୁଛନ୍ତି, ଘର କରୁଛନ୍ତି ଆଉ ତାକୁ ବିକୁ ବି ଛନ୍ତି।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।